ଗର୍ଲଫ୍ରେଣ୍ଡ ପଇସାରେ ହୀରୋଗିରି। ରିଲ୍‌ରେ ନୁହେଁ, ରିୟଲରେ ଯୁବତୀଙ୍କୁ ଦେଉଥିଲା ଧୋକା। ମ୍ୟାରେଜ୍ ପାଇଁ ଦେଉଥିଲା ମିଥ୍ୟା ପ୍ରତିଶ୍ରୁତି। ଏଲିଟ୍ ଲାଇଫ୍ ବଞ୍ଚିବାକୁ ପକାଉଥିଲା ପ୍ରେମର ମିଠା ଫାଶ, ଆଉ ତାପରେ ଲୁଟ୍। ଅଭିନେତା ସୁମନଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଦେଖନ୍ତୁ ଏସବୁ ଫଟୋ ଓ ଭିଡିଓକୁ। ବର୍ଥଡେରେ ଉଡୁଥିଲା ଟଙ୍କା। ସାତ ଜନ୍ମର ସାଥୀ ହେବା ପାଇଁ ସୁନେଲି ସ୍ୱପ୍ନ। ଉପହାର ଆକାରରେ ନେଉଥିଲା ବୁଲେଟ୍, କାର୍ ଓ ସୁନା ଗହଣା। ଏ ହେଉଛି ଫୋନ୍ ପେର ଟଙ୍କା ନେଇଥିବାର ପ୍ରମାଣ। 2 ବର୍ଷର ଲିଭ୍ ଇନ୍ ରିଲେସନସିପ୍ ପରେ ଠିକ୍ ନିର୍ବନ୍ଧ ପୂର୍ବରୁ ଦୂରେଇବା ଆରମ୍ଭ କରିଥିଲା ସୁମନ। ଶୁଣନ୍ତୁ ପୀଡ଼ିତାଙ୍କ ମୁହଁରୁ ପ୍ରତାରଣାର କାହାଣୀ।
ରିଏଲ୍ ଲାଇଫ୍ରେ ସେ ଏମିତି ହିଁ ପିଲା, ଠକାମି ପିଲା, ଏମିତି ଝିଅଙ୍କ ସହିତ ସମ୍ପର୍କ ରଖିବେ। ଯାହା ତାଙ୍କଠୁ ପାଇବା କଥା, କାର୍ ହଉ, ପଇସା ପତ୍ର ଯାହା ବି ହଉ, ମୋଠୁ ତ କାର୍ ପାଇଁ 2 ଲକ୍ଷ ଟଙ୍କା, ମୋ ପାଖରୁ କ୍ୟାସ୍ ନେଇଛନ୍ତି 2-3 ଲକ୍ଷ ଟଙ୍କା। ମୁଁ କେବେ ଭାବିନଥିଲି ସେ ମୋଠୁ ଏତେ ସବୁ ଲୁଟିକି ମୋ ସହିତ ଏମିତି କରିବେ, କାହିଁକିନା ସେ ମୋତେ ମ୍ୟାରେଜ୍ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ କିନ୍ତୁ କହୁଛନ୍ତି ମୋର ତୋତେ ମ୍ୟାରେଜ୍ କରିବାର ହିଁ ନାହିଁ।
ସୁମନ ଗିରଫ ହୋଇ ଏବେ ଜେଲରେ। କେବଳ ଏହି ଯୁବତୀ ନୁହନ୍ତି, ଏଭଳି ଅନେକ ଝିଅଙ୍କ ସହ ମିଛି ମିଛିକା ପ୍ରେମ ନାଟକ କରିଛି ସୁମନ। ଆଉ ଲୁଟ୍ ସେହି ପୁରୁଣା ଷ୍ଟାଇଲରେ। ଏବେ ନୂଆ ଟାର୍ଗେଟ। ଏଭଳି ଯୁବକଙ୍କୁ ଜାମିନ ନ ଦେବାକୁ ନିବେଦନ କରିଛନ୍ତି ପୀଡ଼ିତା।
ମୁଁ ଏତିକି କୋର୍ଟକୁ ନିବେଦନ କରିବି, ସେ ପିଲା ମୋ ସହିତ ବର୍ତ୍ତମାନ ପାଇଁ ଯାହା ସବୁ ଖେଳୁଛି, ମୋ ସହିତ କରୁଛି, ତାକୁ କେବେ ବି ବେଲ୍ ନ ମିଳୁ। ଏମିତି ବହୁତ ଝିଅଙ୍କ ସହିତ ମୋ ପୂର୍ବରୁ କରିଛି, ଯେଉଁଟା ମୁଁ ଏବେ ସବୁ ଜାଣିବାକୁ ପାଉଛି କି ସେ ଏବେ ଅଲଗା ଝିଅ ସହିତ ସମ୍ପର୍କରେ ଅଛି, ଯେଉଁଥିପାଇଁ ମୋତେ ଆଭଏଡ଼ ଇଗ୍ନୋର କରୁଛି।
ସେପଟେ ପୋଲିସ ପୀଡ଼ିତାଙ୍କ 164 ଧାରାରେ ବୟାନ ରେକର୍ଡ କରିଛି। ଏବେ ସୁମନ ଗିରଫ ହେବା ପରେ ପୁଣି ଥରେ ସିରିଏଲ ଇଣ୍ଡଷ୍ଟ୍ରିରେ ଲଭ୍ ସେକ୍ସ ଧୋକାର କାହାଣୀ ରିପିଟ୍ ହୋଇଛି। କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।